ଖରିଆର ରୋଡ଼ ଏନ୍‌ଏସିରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ।
ସମସ୍ତଙ୍କ ଭିତରେ ଯେଉଁ ଦେଶ ପ୍ରେମର ଢେଉ ଉଠୁଛି, ତାହା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ବାହାରିଛୁ ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଆପଣମାନେ ଜାଣନ୍ତି, ତିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ହେଉଛି ଆମର ଆନ, ବାନ ଆଉ ଶାନର ପ୍ରତୀକ, ଆମ ସ୍ୱାଭିମାନର ପ୍ରତୀକ, ଆମର ଗର୍ବ ଏବଂ ଗୌରବ। ଏବଂ ଏହି ଗର୍ବ ଗୌରବର ସମ୍ମାନ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ।
मैं यहाँ पर अभिनंदन करता हूँ, समस्त नगरवासियों को बहुत बहुत शुभकामनाएं, बहुत बहुत बधाई देता हूँ। साथ ही यह जो संकल्प हर घर तिरंगा का लेकर हम सब जब चले हैं, इसे आने वाले 15 अगस्त से पहले हमें हर घर में जो तिरंगा पहुंचाने का संकल्प पूर्ण करना है और इस तिरंगे की शान में जो जिम्मेदारी सभी उठाते आ रहे हैं, उन्हें पुनः मैं निवेदन करूंगा कि इस यात्रा को सफल बनाने के साथ साथ हर घर तिरंगा का कार्यक्रम को भी सफल बनाने में इसी तरह से सहयोग प्रदान करेंगे।
ଏହି ଭବ୍ୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟି ଭାରତ ସରକାର, ଓଡ଼ିଶା ସରକାର ତଥା ସାଂସ୍କୃତିକ ବିଭାଗ ଦ୍ୱାରା ଆୟୋଜନ ତଥା ଆମ ହାଉସିଂ ଅର୍ବାନ ଡେଭଲପମେଣ୍ଟର ମଧ୍ୟ ଏହି କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଏହି ଅଞ୍ଚଳର ନୂଆପଡ଼ାର ବିଧାୟକ ମହୋଦୟ, ସେ ତାଙ୍କର ସମୟ ଆମକୁ ଦେଇକି ଆମକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
तिरंगा यात्रा में स्वागत एवं अभिनंदन करता हूं। गर्व की बात है कि जो आह्वान दिल्ली से निकला हमारे यशस्वी प्रधानमंत्री नरेंद्र भाई मोदी जी के द्वारा कि हर घर तिरंगा, घर घर तिरंगा का जो संकल्प मोदी जी ने लिया है, ये केवल उनका संकल्प नहीं है, उनके अंतर्दय तक, उनके अंचल के प्रति गांव के, प्रति पाड़ा के, प्रति घर तक यह तिरंगा लहराएगा, ऐसा संकल्प उन्होंने जो लिया है, निश्चित रूप से यह पूरा होता हुआ दिख रहा है।
ସେ ବିଷୟରେ ଦୁଇ ଶବ୍ଦ କହିବେ।
ମୁଁ ଆଜି ଆମ ପାଇଁ ବହୁତ ଗର୍ବ ଗୌରବର କଥା କି ଆଜି ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆର ରୋଡ଼ ତରଫରୁ ତ୍ରିରଙ୍ଗା ଯାତ୍ରାର ଆୟୋଜନ ହେଇଥିଲା। ଏହି ଆୟୋଜନରେ ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଗଣ, ଆମ ଖରିଆର ରୋଡ଼ ନଗରବାସୀ, ତା ସାଙ୍ଗରେ ଗୁରୁକୁଲ ଆମସେନାର ବି ସମସ୍ତ ବିଦ୍ୟାର୍ଥୀ ଆସିଥିଲେ ଏବଂ CRPF commandant, ତାଙ୍କ ଯବାନମାନେ ବି ମଧ୍ୟ ସମସ୍ତେ ଆସିଥିଲେ। ବହୁତ ସୁନ୍ଦର ଭାବରେ ତିରଙ୍ଗା ଯାତ୍ରାର ଆୟୋଜନ ହେଲା। ମୁଁ ସମସ୍ତଙ୍କୁ ଆଗାମୀ ଆମର 80ତମ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ହଉ, ଧନ୍ୟବାଦ।
ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ, ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆର ରୋଡ଼। ଆଜି ସ୍ୱାଭାବିକ ଭାବରେ ହର ଘର ତିରଙ୍ଗା, ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ହେଇଥିଲା ଏବଂ ତ୍ରିରଙ୍ଗା ଶୋଭାଯାତ୍ରା ହେଇଥିଲା। ଏହି ଶୋଭାଯାତ୍ରାରେ ଏହି ନଗରର ସମସ୍ତ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ତତ୍ସହିତ ଆମର ମାନ୍ୟବର ବିଧାୟକ ଜୟ ଢୋଲକିଆ ମହୋଦୟ ତଥା SDC chairman Om Singh Majhi ମହୋଦୟ ତଥା ଆମ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ମହୋଦୟା ଡକ୍ଟର ସୋନିଆ ଜୈନ, ଉପାଧ୍ୟକ୍ଷ ନିଶାନ୍ତ ଡାଗା ସହିତ ସମସ୍ତ କର୍ମକର୍ତ୍ତା ଏଠି ଯୋଗଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ କରିଥିଲେ ଏବଂ ଗୁରୁକୁଳରୁ ସନ୍ନ୍ୟାସୀମାନେ ଅଂଶଗ୍ରହଣ କରିଥିଲେ। 216 ବାଟାଲିୟନର ସମସ୍ତ ବାଟାଲିୟନ ଜଏନ୍ କରିଥିଲେ। ଫାୟାର ବ୍ରିଗେଡ଼ରୁ ଆସିଥିଲେ, ଫାୟାର ଅଫିସର୍ସ ମାନେ ଯୋଗଦାନ କରିଥିଲେ ତଥା ଜୋଙ୍ଗ ପୋଲିସ ଥାନାରୁ ସମସ୍ତ ଥାନା ଅଧିକାରୀ ଏବଂ ଥାନା ପୋଲିସ ବାହିନୀ ମଧ୍ୟ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ହଉ ସାର୍, ଧନ୍ୟବାଦ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।